ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ପୂଜା। ଆଜି ମୋ ଝିଅର ଖଡ଼ି ଛୁଆଁ ହେଉଛି। ତ ଚାଲନ୍ତୁ, ଆଜି କେମିତି କ'ଣ ଆଜି ଦିନ ଯାକରେ ଭିଡ଼ିଓ ରହୁଛି, ସେଇଟା ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଯାଇକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ମୁଁ ସାନ୍ଭିକୁ ଶିଶୁ ମନ୍ଦିର ନେଇକି ଯାଉଛି, ମାନେ ଖଡ଼ି ଛୁଆଁ ହେବ ଆଜି ତାର। ଦେଖ, ଚାଲନ୍ତୁ ଯିବା ଆଉ କେମିତି କ'ଣ ସେଠି ମାନେ ସାନ୍ଭି କେମିତି କ'ଣ ଖଡ଼ି ଛୁଉଁଛି, କ'ଣ କରୁଛି ସେଇଟା ରଖିଦେଇଥିଲି। ମାନେ ତା ପାଇଁ ନୂଆ ଡ୍ରେସ୍ ଆଉ ସ୍ଲେଟ୍, ଖଡ଼ି ଏସବୁ ତ ଦରକାର ଖଡ଼ି ଛୁଇଁବା ପାଇଁ। ତ ଏବେ ଆମେ ବାହାରିଛୁ ଯିବା ପାଇଁ ଶିଶୁ ମନ୍ଦିର। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ଶିଶୁ ମନ୍ଦିର ଆସିଲୁଣି ଆଉ କେତେ ପିଲାମାନେ ସବୁ ବସିଛନ୍ତି ଦେଖନ୍ତୁ। ସାନ୍ଭି ଆଉ ମୁଁ ବି ଏଠି ଆମକୁ ଛାଡ଼ି ଦେଇକିରି ଗଲେ ସେ ଶିଶୁ ମନ୍ଦିରରେ, ଦୋକାନ ଯାଇଛନ୍ତି ଛାଡ଼ିକି ଆମକୁ। ଆଉ ଏଠି ଦେଖନ୍ତୁ, ସାନ୍ଭି ବସିଛି।
ସମସ୍ତଙ୍କ ସାମ୍ନାରେ ଠାକୁର ଠିଆ ହେଇଛନ୍ତି। ଓମ୍ ଗಂ ଗଣପତये ନମଃ। ପ୍ରଥମେ ଶ୍ରୀ ଗଣେଶ କାହାର ଦେବ? ସେଥିପାଇଁ ଅଗ୍ରପୂଜ୍ୟ କୁହାଯାଏ। କଣ କୁହାଯାଏ? ଅଗ୍ରପୂଜ୍ୟ ମାନେ ଆଗରେ ପୂଜା କରିବା ସବୁବେଳେ। ଜାଣିଛ ନାଇଁ? ଜାଣିଛ ତ? ଜାଣିଛ, ବହୁତ ବଢିଆ। ତୁମେ ଜାଣିନା, ଜାଣିଛ। ପ୍ରଥମେ ଶ୍ରୀ ଗଣେଶ ପୂଜା କରାଯାଏ। କୌଣସି ବଡ଼ ଦୁର୍ଗା ପୂଜା କର, ଯାହା ପୂଜା କର, ମା ଲକ୍ଷ୍ମୀ ପୂଜା କର, ପ୍ରଥମେ କାହା ପୂଜା କରିବା? କୋଉ ପରେ? ହଁ, ଫଳ। ଏଠି ଆଗ ପୂଜା, ଧୂପ, ଦୀପ, ନୈବେଦ୍ୟ ଆଗ ପୂଜା, ତାପରେ ଯାଇକି ଅଲଗା ପୂଜା କରେ। ଏଟା କୁହାଯାଏ ଅଗ୍ରପୂଜ୍ୟ। କଣ କୁହାଯାଏ? ଓମ୍ କର୍ପୂରଗୌରಂ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ତା ପାପାକୁ ଡକେଇଲି ଖଡ଼ି ଛୁଇଁବା ପାଇଁ, ଜମା ବି ରହିଲାନି ଝିଅ, ସେଥିପାଇଁ ତା ପାପା ଧରିଲାରୁ ରହିଲା ଯାଇକି। ଦେଖନ୍ତୁ, ଖଡ଼ି ଛୁଉଁଛି ମୋ ଝିଅ। ନମ କରିଦେ, ନମ କରିଦେ ଝିଅ, ଧର ତ ହେପଟକୁ ଯାଇକି।
କାନ୍ଦୁଛ କାହିଁକି?
କୁଆଡ଼େ ହେଲା? ଏଠି ଦେଖେ ଇଆଡ଼େ। ହୁଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମାନେ ସାନଭି ଟିକେ ଦୋଳି ଖେଳୁଛି, କାହିଁକିନା ଆମକୁ ଛାଡ଼ି ଦେଇକି ଶିଶୁ ମନ୍ଦିରରେ ସେ ଯାଇଥିଲେ, ତାଙ୍କର ଟିକେ ଲେଟ୍ ହେବ, ଦୋକାନ ବନ୍ଦ କରିକି ଆସିବେ। ତ ସେଥିପାଇଁ ଆମେ ଏଠି ଟିକେ ମୁଁ ସାନଭିକୁ ଦୋଳି ଖେଳେଇ ଦେଉଥିଲି ଆଉ ତା ଦିଦି ସାଙ୍ଗେ ଦେଖନ୍ତୁ ସେ ଦୋଳି ଖେଳୁଛି। ସେ ତ ତା ମନ ତ ଆଜି ବହୁତ ଖୁସି, ଖାଲି ଟିକେ ଖଡ଼ି ଛୁଇଁଲା ବେଳକୁ ଟିକେ କାନ୍ଦିଲା।
ଖରା।
ଏତେ ଗୁଗୁଲଟା ନମ୍ବରଟା
ରହିଥା, ଆସିବେ ପାପା, ଏଇଠି ପାପା ଆସିଲେ। ତ ଫ୍ରେଣ୍ଡସ୍, ଏବେ ଆମେ ଶିଶୁ ମନ୍ଦିରରୁ ପଳେଇ ଆସିଲୁ। ସାନଭି ଖଡ଼ି ଛୁଇଁ ସେକି ଆସି ସାରିଲାଣି। ଆଉ ମାନେ ଟିକେ ନୂଆ ନୂଆ, ମାନେ ପ୍ରଥମ ଥର ଯାଉଛି ଯେହେତୁ ଶିଶୁ ମନ୍ଦିରକୁ, ତ ଟିକେ ଖଡ଼ି ଛୁଇଁଲା ବେଳକୁ ଟିକେ ଅଝଟ କଲା। ଆଉ ପୁଣି ତା ବାପା ଆସିଲେ ଯେତେବେଳେ ପୁଣି ସେ ଖଡ଼ି ଛୁଇଁଦେଲା। ତ ଚାଲନ୍ତୁ, ଏବେ ତ ମୁଁ ସାନଭି ତ ଆଇସ୍କ୍ରିମ୍ ଖାଉଛି ଆଉ ମୁଁ ଯାଉଛି ଶାଢ଼ୀ ଚେଞ୍ଜ କରିଦେବି। ଆଉ ରୋଷେଇବାସ ମା ଅଧା କରିଦେଇଥିଲେ, ମୁଁ ବି କରିବି। ତ ଚାଲନ୍ତୁ, ଆଜି ଦିନ ଯାକରେ ମୁଁ କ'ଣ ସବୁ କରୁଛି ସେଇଟା ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ତ ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 6:30। ଏବେ ଆମେ ବାହାରିଛୁ ଟିକେ ଜଗନ୍ନାଥ ମନ୍ଦିର ମାନେ ଯିବା ପାଇଁ। ଜଗନ୍ନାଥ ମନ୍ଦିର କ୍ୟାମ୍ପସ୍ ଭିତରେ ଗଣେଶ ପୂଜା ହେଉଛି, ତ ଟିକେ ବୁଲିକି ଆସିବୁ ବୋଲି ମାଙ୍କର ମୋର ବାହାରିଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇଦେବି।
ସୁନ୍ଦର ମୂର୍ତ୍ତି ହେଇଛି, ମୂର୍ତ୍ତିଟା ବଢିଆ ହେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଭାବରେ ସଜ ହେଇଛନ୍ତି ଗଣେଶ ଠାକୁର। ଆମ ସାଇ ପିଲା ଏଟାକୁ କରିଛନ୍ତି।
सुख करता दुःख हर्ता वार्ता विघ्नाची, नुरवी पूर्वी प्रेम कृपा जयाची, सर्वांगी सुंदर उटी शेंदुराची, कंठी झळके माळ मुक्ता फळांची. जय देव जय देव जय मंगलमूर्ती, दर्शन मात्रे मन कामना पूर्ती. जय देव जय देव. रत्न खचित फरा तुझ गौरी कुमरा, चंदनाची ओटी कुंकुम केशरा, हिरे जडित मुकुट शोभतो बरा, रुणझुणती नूपुरे चरणी घागरिया.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କୀର୍ତ୍ତନ ହେଉଛି ଆଉ କୀର୍ତ୍ତନ ମଣ୍ଡଳୀ ଆସିକି ଏଠି କୀର୍ତ୍ତନ କରୁଛନ୍ତି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ମାନେ 8ଟା ହେଇଗଲାଣି। ରାତି ପାଇଁ ରୋଷେଇବାସ କିଛି ବି ହେଇନି, ରୁଟି ତରକାରୀ ହେବ, କରିନି। ଗରମ ତ ବହୁତ ପ୍ରବଳ ଗରମ ହେଉଛି। ତ ଆଜି ଗଣେଶ ପୂଜାରେ ଯାହା ଯେମିତି ଦିନଯାକର ବ୍ଲଗ୍ ସେଇଟା ଆପଣମାନଙ୍କ ପାଖରେ ମୁଁ ସେୟାର କରିଛି। ଯଦି ଭିଡ଼ିଓଟି ଆଜିର ପସନ୍ଦ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ଗଣେଶ ପୂଜା କେମିତି କ'ଣ ମାନେ ଆପଣମାନେ ପାଳନ କଲେ, ସେଇଟା ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଏବେ ରହୁଛି ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇକି। Bye friends.